ପବିତ୍ର ଶିବରାତ୍ରି ଅବସରରେ ମାହାଙ୍ଗାର ପ୍ରସିଦ୍ଧ ତ୍ରିବେଣୀଶ୍ବର ପୀଠ ଚଳଚଞ୍ଚଳ। ବାବା ନୀଳକଣ୍ଠେଶ୍ୱର ହର ହର ମହାଦେବଙ୍କ ଅସୀମିତ କୃପା ମିଳିଥାଏ ଆଜିର ଏହି ପବିତ୍ର ଦିନରେ। କଥାରେ ଅଛି, ବିଶ୍ୱାସେ ମିଳନ୍ତି ହର। ଏ କଥାଟି ବାବା ତ୍ରିବେଣୀଶ୍ୱରଙ୍କ ପାଖରେ ସତ୍ୟ ସତ୍ୟ। ବାବାଙ୍କ ମହିମା ଏମିତି ଯେ ଏଠାରେ ବିଶ୍ୱାସର ସହିତ ଭକ୍ତମାନେ ଯାହା ମାନସିକ କରନ୍ତି, ମନୋବାଞ୍ଛା ପୂରଣ ହୋଇଥାଏ। ତ୍ରିବେଣୀଶ୍ୱର ବାବାଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକେ ଆସନ୍ତି। ଆଜିର ଜାଗର ପାଇଁ ଏହି ପୀଠରେ ବହୁ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି କୁଆଁରୀ ଝିଅମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବାବାଙ୍କ ପୀଠରେ। ବିଶ୍ୱାସ କରାଯାଏ କି ଆଜିର ଶିବରାତ୍ରି ଦିନ କୁଆଁରୀ ଝିଅମାନେ ଉପବାସ କରି ବାବା ତ୍ରିବେଣୀଶ୍ୱରଙ୍କ ପାଖରେ ଜାଗର ଜାଳିଲେ ମନ ଜାଣି ବର ମିଳିଥାଏ। ସେଥିପାଇଁ ଝିଅମାନେ ସକାଳୁ ସକାଳୁ ବାବାଙ୍କ ପାଖରେ ମନ କଥା ଜଣାଇ ବେଢ଼ା ପରିକ୍ରମା କରୁଥିବାର ଦେଖାଯାଇଥିଲା। ତିନୋଟି ନଦୀର ସଙ୍ଗମ ପୀଠ ଏହି ମାଳିକା ବର୍ଣ୍ଣିତ ତ୍ରିବେଣୀଶ୍ୱର ପୀଠ। ଗୋବରୀ, ବିରୂପା ଓ ଶୁକ ନଦୀର ମିଳନ ଯୋଗୁଁ ଏହି ପୀଠର ନାମ କରଣୀ ତ୍ରିବେଣୀଶ୍ୱର ବୋଲି କୁହାଯାଏ। ପ୍ରାୟ ରାତି 4ଟାରୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏହି ପୀଠରେ। ଚାରି ପ୍ରହରରେ ଚାରି ନୀତି ଚାରିଜଣ କର୍ତ୍ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେଲା ପରେ ରାତି ପ୍ରାୟ 12ଟା ପରେ ମହାଦୀପ କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ। ସନ୍ଧ୍ୟାବେଳକୁ ଜାଗର ଜାଳିବା ପାଇଁ ହଜାର ହଜାର ଭକ୍ତମାନଙ୍କ ପାଇଁ ମନ୍ଦିର ସମନ୍ୱୟ କମିଟି ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଥିବା ସହିତ ସକାଳୁ ଆନନ୍ଦ ବଜାରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ। ମୋ ନାଁ ହେଉଛି ଚୌଧୁରୀ ଭାବଗ୍ରାହୀ ମିଶ୍ର। ଏ ମନ୍ଦିର ପରିଚାଳନା କମିଟିର ସଭାପତି ଭାବରେ ମୁଁ ମନ୍ଦିର ପରିଚାଳନା ସଭାପତି ଭାବରେ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ଜାଗର ଯାତ୍ରା ପ୍ରତିବର୍ଷ ଭଳି ସବୁ ବର୍ଷ ଏଠି ଅନୁଷ୍ଠିତ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। ଏଠି ମାନେ ଧୂପ, ଦୀପ, ନୈବେଦ୍ୟ ଦେଇକିରି ସମସ୍ତ ଠାକୁରଙ୍କୁ ପୂଜା କରାଯାଏ। ଚାରି ଧୂପ ଜାଗରରେ ହୁଏ। ଚାରି ଧୂପ ଭିତରେ ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ କାମ କରନ୍ତି। କନିଷ୍ଠ ନାଗରିକ, ବରିଷ୍ଠ ନାଗରିକ, ମନ୍ଦିର କମିଟିର ଲୋକ, ପୂଜକମାନେ ଏବଂ ମାନେ ଆମର ସ୍ଥାନୀୟ ବଜାରର ସମନ୍ୱୟ କମିଟି, ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ପରିଚାଳିତ ହେଉଛି। ପାଖାପାଖି 4000 ଲୋକଙ୍କର ଦିନ 12ଟାରୁ ରାତି 2ଟା ପର୍ଯ୍ୟନ୍ତ ଏଠି ଖାଇବାର ବ୍ୟବସ୍ଥା କରାଯାଇଛି। ଅହରହ ସମସ୍ତେ ଖାଉଥିବେ। ନଈ କୂଳରେ ଗୋଟେ ଅଭଡ଼ା କରାଯାଇଛି, ସେଇଠି ସେମାନେ ଖାଉଥିବେ। ଲୋକମାନେ ଆଖ ଚାରି ମଉଦା ପଞ୍ଚାୟତ, ବୃନ୍ଦାବନ ପଞ୍ଚାୟତ, ଖୋଲା ପଞ୍ଚାୟତ, ଗୁପ୍ତାଙ୍ଗ ପଞ୍ଚାୟତ, କୁଣ୍ଡି ପଞ୍ଚାୟତ ଲୋକମାନେ ଏଠିକି ସମାଗମ ହୋଇକିରି ଏସବୁ ମନ୍ଦିରର ପୂଜା
ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ କେତେବେଳେ?
3:40।
ସତ୍ୟବ୍ରତ ମହାନ୍ତି, ଓକିଲ, ଓଡ଼ିଶା ହାଇକୋର୍ଟ, କଟକ, ସିଡିଏ ଅଞ୍ଚଳର ଅଧିବାସୀ, କଟକ। ଠାକୁରଙ୍କର ମହିମା ବିଷୟରେ ବହୁତ କଥା ଆମେ ଶୁଣିଥିଲୁ, ଯାହା ଚଷାଖଣ୍ଡ ମଉଦା ମାହାଙ୍ଗା ଅଞ୍ଚଳରେ ଏ ମନ୍ଦିର ବହୁତ ସର୍ବପୁରାତନ ମନ୍ଦିର। ତ ଆକୁ ଦେଖିବାର ବହୁତ ଦିନର ଅବକାଶ ଥିଲା, ଶୁଣିଥିଲେ ମଧ୍ୟ ଆସିପାରିନଥିଲୁ। ତ ଆଜି ଆମେ କଟକରୁ ମୁଁ ଏବଂ ମୋର ବନ୍ଧୁ, ତେଣୁ ଉଭୟ ଏଠାକୁ ଆସିଛୁ। ଦେଖିଛୁ ପ୍ରଭୁଙ୍କର ସାନ୍ନିଧ୍ୟ, ଯାହାକି ସବୁ ଦୁଃଖର ପରିହାର ଆଜିକା ଦିନରେ ହୁଏ ପ୍ରଭୁଙ୍କର ଦର୍ଶନ ପାଇ। ତେଣୁ ଏଠି ଆସିକି ଦେଖିଲୁ, ବାସ୍ତବରେ ଏତେ ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ଏଠିକାର ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ହେଇଛି, ହଜାର ହଜାର ଲୋକମାନଙ୍କର ଏଠାରେ ଏକ ସ୍ୱରରେ ଓଁ ନମ ଶିବାୟ ଯେଉଁ ଉଚ୍ଚାରଣ ଏଠିକାର ପବିତ୍ର ଧ୍ୱନିକି ଆହୁରି ପବିତ୍ର କରୁଛି। ଏବଂ ଏଠି ଦେଖିଲୁ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଦିନ 12ଟାରୁ ଅଖଣ୍ଡ ଭାବରେ ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି। ରାତି 3ଟାରେ ମହାଧୂପ ଉଠିବ। ତେଣୁ ପରିବେଶ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଦେଖିଲୁ ଠାକୁରଙ୍କର ମହିମା ଏବଂ ଲୋକମାନଙ୍କର ସହଯୋଗ ଅତି ସୁନ୍ଦର ଅଟେ।
ଅକ୍ଷୟ କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତ୍ରିବେଣୀଶ୍ୱର ଉନ୍ନୟନ ସମିତିର ଏକ ସଦସ୍ୟ।
କହିବେ ଆଜ୍ଞା ଆପଣ?
ମୁଁ ବହୁତ ଗର୍ବିତ। ଏକ ଧର୍ମାନୁଷ୍ଠାନ, ଏକ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆଜି ବହୁ ସଂଖ୍ୟାରେ ଲୋକ ସମାଗମ ହେଇଛି, ଯେଉଁଥିପାଇଁ ଏକ ଆଧ୍ୟାତ୍ମିକ ପରିବେଶର ଏକ ଉତ୍ଥାପନ ହେଇଛି, ଯେଉଁଥିପାଇଁ ଏ ସମଗ୍ର ମାହାଙ୍ଗା ଅଞ୍ଚଳ, କଟକ ଜିଲ୍ଲା ମଧ୍ୟ ଓଡ଼ିଶାରେ ଏକ ପ୍ରସିଦ୍ଧ ସ୍ଥାନ ହେଇଛି, ଏକ ଶୈବ ପ୍ରସିଦ୍ଧ ଶୈବପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି, ଯେଉଁଥିପାଇଁ ଆମେ ଏ ଅଞ୍ଚଳର ବରିଷ୍ଠ ବ୍ୟକ୍ତି ଯେତେ ଜଣ ଅଛୁ, ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ। ଏ ଅନୁଷ୍ଠାନ ପାଇଁ ଆମେ ଅତି ଆନନ୍ଦିତ ଏବଂ ଏଠି ଯେଉଁ ପ୍ରକାର ନୀତିକାନ୍ତି ହେଉଛି, ଯଥାରୀତି ଚାଲିଛି ଏବଂ ଯେଉଁ ପଣ୍ଡିତମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ସେମାନଙ୍କର ପୂଜାବିଧି ଯଥାରୀତି ଅନୁଷ୍ଠିତ ହେଉଛି। ଏଥିରେ ଗ୍ରାମବାସୀ, ସମସ୍ତ ଅଞ୍ଚଳ ଅତ୍ୟନ୍ତ ଆନନ୍ଦିତ ଏବଂ ଆଧ୍ୟାତ୍ମିକ ଭାବରେ ସେମାନେ ପ୍ରଭାବିତ ହୋଇ ଏହି ଅନୁଷ୍ଠାନର ଉନ୍ନୟନ ପାଇଁ ଏବଂ ସମସ୍ତ ପ୍ରକାର ସର୍ବାଙ୍ଗୀନ କଲ୍ୟାଣ ପାଇଁ ପ୍ରତିଷ୍ଠିତ ଅଛନ୍ତି ଏବଂ ସମସ୍ତ ପ୍ରୟାସ ଜାରି ରଖିଛନ୍ତି।